ବାଲେଶ୍ୱରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଆସୁଥିବା ଓକିଲ ସଂଘର କର୍ମକର୍ତ୍ତାମାନେ କୋର୍ଟ କାର୍ଯ୍ୟ ବନ୍ଦ ନକରି ଅହିଂସା ଭାବରେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ହାଇକୋର୍ଟକୁ ଛାଡ଼ିଦେଲେ ରାଜ୍ୟର ସବୁଠାରୁ ଅଧିକ ମାମଲା ଉତ୍ତର ଓଡ଼ିଶାରେ ହେଉଥିବାରୁ ବାଲେଶ୍ୱରରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏହାକୁ ନେଇ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ସଂସଦରେ ଏକ ପ୍ରାଇଭେଟ ବିଲ୍ ଆଗତ କରାଇବା ପରେ ସବୁଠି ତତ୍ପରତା ପ୍ରକାଶ ପାଇଛି। ଉତ୍ତର ଓଡ଼ିଶାର ମଧ୍ୟସ୍ଥଳ ବାଲେଶ୍ୱରରେ ଏହି ବେଞ୍ଚ ପ୍ରତିଷ୍ଠା ହେଲେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଆଉ କଟକ ଯିବାକୁ ପଡ଼ିବନି। ତେଣୁ ସାଂସଦଙ୍କ ଏହି ଉଦ୍ୟମକୁ ବାଲେଶ୍ୱର ଓକିଲ ସଂଘର କର୍ମକର୍ତ୍ତାଙ୍କ ସମେତ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଉତ୍ତର ଓଡ଼ିଶାରେ ଅର୍ଥାତ୍ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଚାରିଟା ଡିଷ୍ଟ୍ରିକ୍ଟରେ ଯେଉଁ ପରିମାଣରେ ମାମଲା ରହିଛି, ଯେଉଁ ପରିମାଣରେ କେସ୍ ପେଣ୍ଡିଂ ଅଛି ଏବଂ ଯେଉଁ ପରିମାଣରେ କେସ୍ ପ୍ରତିଦିନ ଫାଇଲ୍ ହେଉଛି ଓଡ଼ିଶା ହାଇକୋର୍ଟରେ ଏବଂ ନିମ୍ନ ଅଦାଲତରେ, ସେ ସଂଖ୍ୟା ବହୁତ ଅଧିକ। ସେ ତୁଳନାରେ ପଶ୍ଚିମାଞ୍ଚଳ କିମ୍ବା ଦକ୍ଷିଣାଞ୍ଚଳରେ କେସ୍ ସଂଖ୍ୟା ନାହିଁ, 1/4 ବି ନାହିଁ। କିନ୍ତୁ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ସେମାନେ ହିଂସାତ୍ମକ ଆନ୍ଦୋଳନ କରୁଛନ୍ତି, ଆମେ ଅହିଂସା ଆନ୍ଦୋଳନ କରୁଛୁ, ଯାହାକି ମହାତ୍ମା ଗାନ୍ଧୀଙ୍କ ନୀତି ଅନୁସାରେ ଆନ୍ଦୋଳନ ଚଳାଇ ରଖିଛୁ ଦୀର୍ଘ ବର୍ଷ ଧରିକି। ଏବଂ ସିଆର୍ପାଲ କମିଶନ ନିଯୁକ୍ତି ହେଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଆର୍ପାଲ କମିଶନକୁ ନିଯୁକ୍ତି କଲେ, ଆମକୁ ଚିଠି ଦେଲେ ଯେ ସେ ସଂକ୍ରାନ୍ତରେ ଆପଣ ଏଫିଡେଭିଟ୍ ଦିଅନ୍ତୁ। ଆମେ ଯାଇକି ଏଫିଡେଭିଟ୍ ଦେଲୁ। ଏଫିଡେଭିଟ୍ରେ ଏନକ୍ୱାରି କମିଶନ ହିସାବରେ ସିଆର୍ପାଲ ଦେଖିଲେ ଯେ କେସ୍ ସଂଖ୍ୟା ଯଥେଷ୍ଟ ଅଧିକ ଏବଂ ଦୂରତା ଦୃଷ୍ଟିରୁ ରାଇରଙ୍ଗପୁର, କେଉଁଝର, କରଞ୍ଜିଆରୁ ଆସିକି ଯିଏ କଟକ ପହଞ୍ଚିବ ତାକୁ 350 400 କିଲୋମିଟର କଭର କରିବାକୁ ପଡ଼ୁଛି। ଏଣୁ ଦୂରତା ଦୃଷ୍ଟିରୁ ବହୁତ ଦୂର ଏବଂ କେସ୍ ସଂଖ୍ୟା ଯଥେଷ୍ଟ ଅଧିକ। ପଶ୍ଚିମାଞ୍ଚଳରେ କେସ୍ ନାହିଁ। ଆମର ସାଂସଦଙ୍କୁ ଆମେ ରିପୋର୍ଟ ଦେଇଥିଲୁ, କହିଥିଲୁ, ଯାହା ହେଉ ମାନନୀୟ ସାଂସଦ ରବୀନ୍ଦ୍ର ଜେନା ସିଏ ପାର୍ଲାମେଣ୍ଟରେ ଏ ବିଷୟ ଉପସ୍ଥାପନ କରିଛନ୍ତି, ଯାହାକି ମୁଁ ସଂଘ ତରଫରୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଣୁ ମୁଁ ଆଶା କରେ ଆମର ନିଶ୍ଚୟ ଦାବି ପୂରଣ ହେବ, ଏଥିରେ ସନ୍ଦେହ ନାହିଁ କିଛି। ଯଦି ପୂରଣ ନ ହୁଏ ତାହେଲେ ଆଗାମୀ ଭବିଷ୍ୟତରେ ପୁଣି ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ, ଏଥିରେ ସନ୍ଦେହ ନାହିଁ କିଛି। ଆଜି ମଧ୍ୟ ଷ୍ଟ୍ରାଇକ୍ ଆମେ କରିଛୁ, ଯାହାକି ଆମର ଦାବି କରିଛୁ ଏବଂ ଦାବି ମଧ୍ୟ ଉପସ୍ଥାପନ କରିଛୁ। ଆମ ଅହିଂସା ଆକାରରେ କରୁଛୁ, ଅହିଂସା ହିସାବରେ ଆନ୍ଦୋଳନ କରୁଛୁ। କୋର୍ଟ ଚାଲିଛି, କିନ୍ତୁ ଆମେ ଅହିଂସାତ୍ମକ ଆନ୍ଦୋଳନ କରୁଛୁ। ମହାତ୍ମା ଗାନ୍ଧୀ କାର୍ଯ୍ୟ ବନ୍ଧ କଲେ ଲୋକମାନେ ହଇରାଣ ହେବେ, ଲିଟିଗେଣ୍ଟ ବହୁତ ଦୂରତାରୁ ଆସିଛନ୍ତି, ଆମେ ତାଙ୍କ କଥା ଦେଖିବୁ। ଆମେ ଇନହ୍ୟୁମାନ୍ ନୁହଁ ଯେ ଲୋକମାନେ ଦୂରଦୂରାନ୍ତରୁ ଆସିଥିବେ ତାଙ୍କୁ ଆମେ ଫେରାଇ ଦେବୁ, ବର୍ଷ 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 ଧରି କୋର୍ଟ କଚେରୀ ବନ୍ଦ କରିଦେବୁ। ଏ ହିଂସାତ୍ମକ ଆନ୍ଦୋଳନକୁ ଆମେ ଚାହୁଁନା, ଆମେ ମହାତ୍ମା ଗାନ୍ଧୀ ନୀତିରେ ଯାଇଛୁ।